ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାକାଳେଶ୍ୱରଙ୍କର ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ କାଳ ଭୈରବଙ୍କ ବାବାଙ୍କ ମନ୍ଦିରରେ। ତ ଏଠି ଆଶ୍ଚର୍ଯ୍ୟଜନକ କଥା ଯେ ଏଠି ମଦ ପୂଜା କରାଯାଏ ଭଗବାନଙ୍କ ପାଖରେ। ସମସ୍ତେ ଭୋଗରେ ମଦ ବି ଧରିକି ଆଇଛନ୍ତି। ମହାକାଳେଶ୍ୱରଙ୍କର ଦର୍ଶନ ସାରି ସିଦ୍ଧି ମାତାଙ୍କର ଦର୍ଶନ ଆଉ ବଡ଼ ଗଣେଶଙ୍କର ଦର୍ଶନ ପରେ ଆମେ ବାହାରିଗଲୁ ବାବା କାଳଭୈରବ ଦର୍ଶନ କରିବା ପାଇଁକା। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନହେଲେ ନାହିଁ ମୋ ୟୁଟ୍ୟୁବରେ ଯାଇକି ଆପଣ ଭିଜିଟ୍ କରି ଦେଖିପାରିବେ ମହାକାଳଙ୍କର କରିଡର ଆଉ ମହାକାଳଙ୍କର ଭସ୍ମ ଆରତୀ ଆଉ ସିଦ୍ଧି ମାତାଙ୍କ ବଡ଼ା ଗଣେଶଙ୍କର ଫୁଲ୍ ଭିଡ଼ିଓ ଅଛି, ଆପଣ ଯାଇ ଭିଜିଟ୍ କରି ଦେଖିପାରିବେ। ଆରାଉଣ୍ଡ 20 ମିନିଟ୍ସ ଭିତରେ ଆପଣ ପହଞ୍ଚି ଯାଇପାରିବେ କାଳଭୈରବ ମନ୍ଦିର ପାଖରେ। ମନ୍ଦିର ଫ୍ରଣ୍ଟରେ ଆପଣମାନଙ୍କୁ ଭୋଗ ଲାଗି ସବୁ ପ୍ରକାର ଜିନିଷ ମିଳୁଛି, ଭୋଗ ଲଗି କରିପାରିବେ। ଆଉ ଫ୍ରଣ୍ଟରେ ଆପଣଙ୍କୁ କାଉଣ୍ଟର, ମଦ କାଉଣ୍ଟର ବି ଅଛି। ଆପଣ ଯେକୌଣସି ମଦ କିଣିକି ଆପଣ ପୂଜା ପାଇଁ ନେଇକି ଯାଇପାରିବେ। ସବୁ ଜିନିଷ ଏଠି ଆଲାଉ ଅଛି।
काल भैरव के पास दारू भी चढ़ाते हैं।
ଆଉ ଭାଇ, ଯେତେ ଜୋରେ ଖରା ହେଉଛି ଆଉ ବ୍ୟାରିକେଡ଼ରେ ଏତେ ସମୟ ଛିଡ଼ା ହୋଇ ବୁଲି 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 ମନ୍ଦିର ଦର୍ଶନ କରିବାଟା ଆହୁରି ବେଶୀ ମାନେ ତାତି ଯାଉଛି। ସବୁ ମାନେ ବ୍ୟାରିକେଡ଼ରେ ସୂତା ବନ୍ଧା ହେଇଛି ଭଗବାନଙ୍କର। ମୁଁ ମୋ ପ୍ରସାଦ ଧରିକି ଆଗକୁ ବଢ଼ିଲି। ବ୍ୟାରିକେଡ଼ ସାଇଡ଼ରେ ବି ମାନେ ପାଣି ଦେବା ପାଇଁକା ବି କିଛି ପିଲା ଅଛନ୍ତି। ମାନେ 20 ଟଙ୍କା ବୋତଲ ବି, ଗୋଟେ ଗୋଟେ ବୋତଲ 20 ଟଙ୍କା। ଆପଣ ସେଠି 20 ଟଙ୍କା ବୋତଲ ଦେଇ ନେଇପାରିବେ। ଏଇଟା ହେଉଛି କାଳଭୈରବଙ୍କର ମୁଖ୍ୟ ଦ୍ୱାର। ମାନେ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଆଗକୁ କେତେ ଅଛି ଆଉ ମୁଁ କେଉଁ ଲାଷ୍ଟ ଯାଏଁ ଛିଡ଼ା ବି ହେଇଛି।
ब्लॉक सिस्टम किया।
ବହୁତ ଭିଡ଼ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁକା। ଆଉ ସମସ୍ତଙ୍କ ଥାଳିରେ କିଛି ନା କିଛି ମଦ ବୋତଲ ଅଛି ପୂଜା କରିବା ପାଇଁକା।
हाँ।
ବାବା କାଳଭୈରବଙ୍କ ମନ୍ଦିର ସାମ୍ନାରେ କୁକୁର ଅଛନ୍ତି, ସେଠି ପୂଜା କରୁଛନ୍ତି, ସେ ତାଙ୍କ ବାହନ।
अरे चलो यार, ये बीच वाली लाइन चली ही नहीं है, इधर उधर से जा रहे हैं।
दर्शन करते हुए चलो, मोबाइल बंद करो।
ବହୁତ ଭିଡ଼ରେ ବାବାଙ୍କର ଦର୍ଶନ ହେଇଗଲା, ବହୁତ ଖୁସି ହେଇଗଲା, ବହୁତ ମାନେ ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା। ତ ଏଠି ଓପନଲି ବି ମାନେ ମଦକୁ ପ୍ରସାଦ ଭାବରେ ସମସ୍ତେ ପିଉଛନ୍ତି ବି ବାହାରେ।